ଗୋଟେ ରାକ୍ଷସୀ ଗୋଟେ ପ୍ରଶ୍ନ ପଚାରିଲା, କହିଲା ଶୁଣ, ଗୋଟେ ଜଙ୍ଗଲରେ ଗୋଟେ ହରିଣୀ ଥିଲା, ଗୋଟେ ହରିଣ ଥିଲା, ଦୁହେଁ ଦୁହିଁଙ୍କୁ ଅତି ଭଲ ପାଉଥିଲେ। ଦେଖ, କହିବ, ଉତ୍ତର ଦବ। ହରିଣ ହରିଣୀ, ଘୋର ଖରା ଦିନ, ଇଏ ଗ୍ରୀଷ୍ମ ପ୍ରବାହରେ ତୃଷିତ ହେଇଗଲେ ଉଭୟ। ଶୋଷ ହେଲା, ଭୀଷଣ ଶୋଷ। ଯଦି ଟୋପେ ପାଣି ମିଳିବ ତ ମିଳିବ, ନହେଲେ ଦୁଇ ଜଣ ଯାକ ମରିଯିବେ। ଏ ହରିଣ ହରିଣୀ ଦୁଇ ଜଣ ଯାକ ଜଳ ଖୋଜି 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 ଗୋଟେ ଜାଗାରେ ପଡ଼ିଗଲେଣି, ଆଉ ଚାଲିବା ଅବସ୍ଥା ନାହିଁ, ଏଇଠି ମରିଯିବେ। ମରିବା ପୂର୍ବରୁ ହରିଣ ଚାହିଁଦେଲା ଗୋଟେ ଛୋଟିଆ ଗର୍ତ୍ତ, ଗାତ, ଗୋଟେ ଛୋଟିଆ ଗର୍ତ୍ତଟି ଅଛି। ସେ ଗର୍ତ୍ତରେ ଦି ଢୋକା ମାତ୍ର ପାଣି ଅଛି, ଏତିକି ପାଣି। ମାନେ ସେ ପାଣିଟା ଯଦି ଜଣେ ପିଇବ, କିଛି ନହେଲେ ଆଉ ଅଧଘଣ୍ଟା ଘଣ୍ଟେ ସିଏ ବଞ୍ଚିଯିବ। ହରିଣ ଡାକିଲା ହରିଣୀକୁ, କହିଲା ଏ ହରିଣୀ, ମୁଁ ତତେ ବହୁତ ଭଲ ପାଏ। ଆରେ ଶୁଣ, ମୁଁ ପଛକେ ମରିଯାଏ, କିନ୍ତୁ ଏ ପାଣି ଟିକକ ତୁ ପିଇଦେ, ତୁ ପିଇକି ତୁ ବଞ୍ଚ। ମୁଁ ତତେ ଭଲ ପାଏ, ତୋ ମୃତ୍ୟୁ ମୁଁ ଆଖି ଆଗରେ ଦେଖିପାରିବିନି, ତୁ ପିଇଦେ, ମୁଁ ପଛକେ ମରିଯାଏ। ହରିଣୀ କହିଲା ନାଇଁ ନାଇଁ, ସେମିତି ହବନି, ତମେ ମରିବ, ମୁଁ ବଞ୍ଚିକି କ'ଣ କରିବି? ବରଂ ତମେ ଏ ପାଣି ଟିକକ ପିଅ, ମୁଁ ପଛକେ ମରିଯାଏ। ହରିଣ ହରିଣୀକି ବାଧ୍ୟ କରୁଛି ପିଇବା ପାଇଁ, ହରିଣୀ ହରିଣକୁ ବାଧ୍ୟ କରୁଛି ପିଇବା ପାଇଁ। ଦି ଜଣ ଯାକ ଇଏ ତାକୁ କହିଲା, ସିଏ ଆକୁ କହିଲା, ଇଏ ତାକୁ କହିଲା, ସିଏ ଆକୁ କହିଲା, ପାଣି ଟୋକାକ ସେମିତି ଅଛି। ହରିଣ ପିଇଲାନି କି ହରିଣୀ ପିଇଲାନି, ଦି ଜଣ ଯାକ ପିଇଲେନି। ଦି ଜଣ ଯାକ ସେଇଠି ଛଟପଟ ଛଟପଟ ହେଇକି ଯୋଉ ଟୋପାକ ପାଣି ଥିଲା, ସେ ପାଣି ଜାଗାରେ ପାଣି ଅଛି, ଦି ଜଣ ଯାକ ସେଇଠି ପଡ଼ିକି ମଲେ। ରାକ୍ଷସୀ ପଚାରିଲା, କହିଲା ମୋ ପ୍ରଶ୍ନ ହଉଛି ଏଇଆ, ହରିଣ ହରିଣୀକୁ ବେଶୀ ଭଲ ପାଉଥିଲା ନା ହରିଣୀ ହରିଣକୁ ବେଶୀ ଭଲ ପାଉଥିଲା? ମୋ ପ୍ରଶ୍ନ ହେଲା ଏଇଆ, କିଏ ଉତ୍ତର ଦବ? କିଛି ଲୋକ କହିଲେ ବାସ୍ତବରେ ହରିଣର ଭଲ ପାଇବାଟା ଅଧିକ। କାରଣ ଯଦି ପାଣିଟା ହରିଣ ଦେଖିଲା, ଯଦି ସିଏ ହରିଣୀକି ଭଲ ପାଉନଥାନ୍ତା, ସିଏ ତ ଏକୁଟିଆ ପାଣିଟା ପିଇ ଦେଇଥାନ୍ତା। ଆଉ ଜଣେ କହିଲା ନାଇଁ, ଭଲ ପାଇବାଟା ଥିଲା ହରିଣୀର। କାରଣ ହରିଣୀକୁ ହରିଣ ପାଣିଟା ଯାଚିଲା, ଯଦି ହରିଣୀ ପାଣିଟା ପିଇ ଦେଇଥାନ୍ତା ମୋଟେ ମରିନଥାନ୍ତା। କିନ୍ତୁ ହରିଣୀ ଚିନ୍ତା କଲା, ଯଦି ମୋ ଭଲ ପାଇବା, ମୋ ପ୍ରେମ ଯଦି ମରିଯିବ, ତାହେଲେ ମୁଁ ବଞ୍ଚିକି କ'ଣ କରିବି? ତେଣୁକରି ହରିଣୀର ହରିଣ ପ୍ରତି ଭଲ ପାଇବାଟା ଅଧିକ। କିଛି ନିଷ୍ପତ୍ତି ହେଇପାରିଲେନି, ସିଦ୍ଧାନ୍ତ ହେଇ ହେଲାନି ଆଜ୍ଞା। ହରିଣ ହରିଣୀକୁ ବେଶୀ ଭଲ ପାଉଥିଲା ନା ହରିଣୀ ହରିଣକୁ ବେଶୀ ଭଲ ପାଉଥିଲା, ନିଷ୍ପତ୍ତି ହେଇପାରିଲାନି। ଯୋଗକୁ କାଳିଦାସ ମହାପଣ୍ଡିତ ଥିଲେ, କାଳିଦାସଙ୍କୁ ପଚରାଗଲା, କହିଲା ଦାସେ କୁହ, ହରିଣ ହରିଣୀକୁ ବେଶୀ ଭଲ ପାଉଥିଲା ନା ହରିଣୀ ହରିଣକୁ ବେଶୀ ଭଲ ପାଉଥିଲା? ତ ଦାସେ କହିଲେ, ସତ କ'ଣ ଜାଣିଛନ୍ତି ନା କ'ଣ? ନା ସତଟା ହେଉଛି ଏଇଆ, ହରିଣ ହରିଣୀକୁ କେବେ ଭଲ ପାଉନଥିଲା କିମ୍ବା ହରିଣୀ ହରିଣକୁ ମୋଟେ ଭଲ ପାଉନଥିଲା। କହିଲା ଆରେ ଇଏ କେମିତି କଥା, ଦି ଜଣ ଯାକ ମରିଗଲେ, ଟୋପେ ପାଣି ଥୁଆ ହେଇଛି, କେହି ପିଇଲେନି, ଏଠି କେହି କାହାକୁ ଭଲ। କହିଲା କେମିତି? କାଳିଦାସ କହିଲେ, ଯଦି ଏ ଦି ଜଣଙ୍କ ଭିତରେ ସେମିତି ଭଲ ପାଇବା, ସେମିତି ପ୍ରେମ ଥାନ୍ତା, ଜଣେ ପାଣି ପିଇଥାନ୍ତା, ଜଣକ ଶୋଷ ଶାନ୍ତି ହେଇଥିଲେ ଆଉ ଜଣକ ଶୋଷ ଆପେ ଶାନ୍ତି ହେଇଥାନ୍ତା। ତେଣୁ ଇଏ କେହି କାହାକୁ ଭଲ ପାଆନ୍ତି ନାହିଁ ବୋଲି ଦି ଜଣ ଯାକ ଶୋଷରେ ଆଉଟ ବାଉଟ ହେଇକି ମଲେ। ଜଣେ ଜଣକୁ ଭଲ ପାଉଥିବ, ତା ଆଗରେ ସେ ଭଲ ପାଇବା ଲୋକଟି ଯଦି ଶାନ୍ତିରେ ଭାତ ଗଣ୍ଡେ ଖାଇଗଲା, ଖାଦ୍ୟ ଟିକେ ଖାଇଦେଲା, ପରସୁଥିବା ଲୋକ ଯଦି ତାକୁ ଭଲ ପାଉଥିବ, ତା ପେଟ ଆପେ ପୁରିଯାଏ ଆଜ୍ଞା। ସତ ନା ମିଛ? ମୋ ଭଲ ପାଇବା, ମୋ ପ୍ରେମ ପରା ତା ପେଟ ପୁରିଲାଣି, ମୋ ପେଟ ତ ଆପେ ପୁରିଯିବ। ଆକୁ ହିଁ କହନ୍ତି ଭଲ ପାଇବା।